ଫ୍ରେଣ୍ଡସ୍, ନମସ୍କାର। ଭଲରେ ଅଛନ୍ତି ନା? ନିହାତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ସୁଜାତା ସାହୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଭାବୁ ମୋର ବହୁତ ମନ ଦୁଃଖ ଅଛି। ଆପଣମାନେ ଭାବୁଥିବେ କାହିଁକି ମନ ଦୁଃଖ ଅଛି, କାହିଁକିନା ମୋ ଗୁଡ଼ିଆ ରାନୀର ବି ମନ ଦୁଃଖ ଅଛି, ମୋର ବି ମନ ଦୁଃଖ ଅଛି, ସମସ୍ତଙ୍କର ଆଜି ମନ ଦୁଃଖ ଅଛି। କାହିଁକିନା ଭିଡ଼ିଓ କରିବା ପାଇଁ ଜମାରୁ ଇଚ୍ଛା ନାହିଁ। କାହିଁକିନା ହେଉଛି ଆମ ଘରେ ଯେଉଁ କିଟୁ ଥିଲା, ମୁଁ ରଖିଥିଲି ଗୋଟେ ବର୍ଷ ହେଲାଣି, କିନ୍ତୁ ସେ କାଲି ଉଡ଼ିଗଲା। ପ୍ରଥମ ଥର ଗୁଡ଼ିଆ ରାନୀ ବର୍ଥଡ଼େରେ ବି ଉଡ଼ି ଯାଇଥିଲା, କିନ୍ତୁ ସକାଳୁ ସକାଳୁ ପଳେଇ ଆସିଥିଲା, କିନ୍ତୁ କାଲି ରାତିରେ ସନ୍ଧ୍ୟାରେ ଉଡ଼ିଯାଇଛି। ବହୁତ ମନ ଦୁଃଖ ହେଉଛି, ଉଡ଼ିଯାଇଛି ତ ଆସିକି ଟିକେ ଦେଖା କରିଗଲେ ବହୁତ ଭଲ ହେବ। କାହିଁକିନା ସେ ଆସିକି ଯଦି ଏଇଠି ସାମ୍ନାରେ ରହୁଛି, କିନ୍ତୁ ତା ଆବାଜ ଶୁଭୁଛି, ଖୁସି ଖୁସି ଡାକୁଛି, କିନ୍ତୁ ସିଏ ଆସୁନାହିଁ। ସେଥିପାଇଁ ବହୁତ ମନ ଦୁଃଖ ଅଛି। କିନ୍ତୁ ଉଡ଼ି ଯାଇଥିଲା, ଆସିଥିଲା, ଫେର ଉଡ଼ିଯାଇଛି, କିନ୍ତୁ ଆସିବ, ଆଶା କରେ ଆସିବ। ଆଶା କରୁଛି ସିଏ ଆସିବ ନିଶ୍ଚିନ୍ତ, କାହିଁକିନା ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ଭଲ ପାଏ ଯେଉଁଠି ଅଛି ନିଶ୍ଚିନ୍ତ ସମସ୍ତେ ଆସିବେ। ଭଲ ପାଏ ଯଦି ଟିକେ ଥିବ ନା, ନିଶ୍ଚିନ୍ତ ସେ ମୋ ପାଖକୁ ଆସିବ, ଦେଖା କରିକି ଫେର ପଳେଇବ। ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ସମୟ ଆସି 11:30 ବାଜିଲାଣି, କିନ୍ତୁ ମୁଁ ରୋଷେଇ କିଛି କରିନାହିଁ, ଭାତ ହେଇଯାଇଛି। ସେ ଭଲରେ ଥାଉ, ଯେଉଁଠି ବି ଥାଉ, ଗଛ ପତ୍ର ଡାଳରେ ସେ ବହୁତ ଭଲରେ ଥାଉ, ନିହାତି ମୋତେ ଥରେ ଦେଖା କରିକି ଯାଉ। ଆସନ୍ତୁ, ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ତରକାରୀ ବସେଇଛି, ଶାଗ ବି କାଟିବି, ଶାଗ ଭାଜିବି, ତରକାରୀ। ଗୁଡ଼ିଆ ରାନୀ ତା ଆକାଶରେ, ଖୋଲା ଆକାଶରେ ସିଏ ଏନ୍ଜୟ କରୁ, କାହିଁକିନା ଆମେମାନେ ପକ୍ଷୀମାନଙ୍କୁ ଯେତେବେଳେ ରଖୁଛନ୍ତି ନା, ବହୁତ ତାଙ୍କୁ କଷ୍ଟ ହେଉଥିବ ସତରେ ନା। କିନ୍ତୁ ଉଡ଼ିଯାଇ ଯଦି ତା ପକ୍ଷରେ, ମୋ ପକ୍ଷରେ ବହୁତ ଭଲ, ମୁଁ ଖୁସି ଅଛି, କିନ୍ତୁ ବହୁତ ସ୍ୟାଡ଼ ଅଛି। କିଛି ନାହିଁ, ଏଇଠି ବି ସାଉଣ୍ଡ କରୁଛି, ଖୁସି ଖୁସି ଡାକୁଛି। ଆଉ ମୁଁ କ'ଣ କରିବି? ମୁଁ ତ କିଛି କରିପାରିବିନି, ସେଥିପାଇଁ ଧରିପାରିଲିନି। ସେଥିରେ ଏଇଠି କିନ୍ତୁ ଧରା ହେଇଥିଲା, କିନ୍ତୁ ଏଇଠି ସେ ପଳେଇଲା। ବହୁତ ମନ ଦୁଃଖ ଅଛି। ଖୁସି ତ ବାରମ୍ବାର ଦୁଆର ଯାଇ ଡାକୁଛି, କିଟୁ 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 ଆଜା, କିଟୁ ଆଜା, ହୁମ୍ ଆଜା, ହୁମ୍ ଆଜା, କିନ୍ତୁ ସିଏ ତ ଶୁଣିବାରେ ନାହିଁ। କ'ଣ କରିବା? ମୋ ଗୁଡ଼ିଆ ରାନୀ ବହୁତ ମନ ଦୁଃଖ କରୁଛି, ମୋର ବି ବହୁତ ମନ ଦୁଃଖ ହେଉଛି, କାହିଁକିନା ଗୋଟେ ବର୍ଷ ହେଲାଣି ମୁଁ ତାକୁ ପାଳିଥିନି ଆଉ ବହୁତ ଭଲ ପାଇ ଦେଇ ପାଳିଥିନି। ଆପଣମାନେ ଜାଣିଥିବେ କେତେ ମୁଁ ପଶୁପକ୍ଷୀଙ୍କୁ ବହୁତ ଭଲ ପାଏ, କିନ୍ତୁ ଏଠି ଯେତେବେଳେ ମିଳିଥିଲା ମୁଁ ତାକୁ ବହୁତ ଆଇତିରେ ଭଲ ମନ୍ଦ ତାକୁ ଶିଖେଇକି ଥିଲି ସବୁଦିନ ଧରେ। ଛୋଟବେଳେ ମୁଁ ତାକୁ ଆକ୍ଚୁଆଲି ଚାମଚରେ, ସ୍ପୁନରେ କ୍ଷୀର ବିସ୍କୁଟ ପୁରା ପାଉଡ଼ର କରିକି ମୁଁ ତାକୁ ଖୋଇଦିଏ। ବହୁତ ମନ ଦୁଃଖ ହେଉଛି। ନିଶ୍ଚିନ୍ତ ସେ ଆସିବ, ଠାକୁରଙ୍କ ଦୟାରୁ ଆସିଯାଉ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନି, ଶାଗ କାଟିକି। ବହୁତ କଷ୍ଟ ହେଉଛି, ପୁରା ହାର୍ଟରେ ଲାଗୁଛି। ଚାଲନ୍ତୁ, ଯାହାକୁ ଯିଏ ଭଲ ପାଇଥିବ ନା, ସେଟା ସେ ଜାଣିଥିବ। ଭଲ ପାଇବାର ମୂଲ୍ୟ କେହି ଦେଇପାରିବେନି, ସ୍ନେହ ଶ୍ରଦ୍ଧାର ମୂଲ୍ୟ କେହି ଦେଇପାରିବେନି। ସେମାନେ ଜୀବଜନ୍ତୁ ଯେକୌଣସି କ୍ଷେତ୍ରରେ ଆପଣମାନେ ଭଲ ପାଇଥିବେ ନା, ସେ ଯେ ସଠିକ୍ ଭଲ ପାଇଥିବେ ନା, ଠିକ୍ ହୃଦୟରେ ବାଜିବ, ସବୁଦିନ ପାଇଁ ମନେ ରହିବ ଏଇ ଜିନିଷଟା। ଆଉ ଯଦି ଆପଣମାନେ ସଠିକ୍ ମନ ପ୍ରାଣ ଦେଇକି ଭଲ ପାଇଥିବେ ଜଣକୁ, ନିଶ୍ଚିନ୍ତ ଆପଣଙ୍କ ହୃଦୟକୁ ଛୁଇଁବ, ହୃଦୟରେ ବାଜିବ, ନିହାତି ଜୀବନ ଥିଲା ପର୍ଯ୍ୟନ୍ତ କେବେ ଭୁଲି ପାରିବେନି। ଚାଲନ୍ତୁ, ସେହିପରି ମୁଁ କିଟୁ ବହୁତ ଭଲ ପାଇଥିଲି ଆଉ ସିଏ ଉଡ଼ିଯାଇଛି, ବହୁତ କଷ୍ଟ ହେଉଛି। ଚାଲନ୍ତୁ, ତା ଦୁନିଆରେ ସିଏ ବହୁତ ମସ୍ତ, ବହୁତ ଭଲ ଭାବରେ ବଞ୍ଚିଯାଉ। ଚାଲନ୍ତୁ, ତା ଦୁନିଆ ବହୁତ ଦୁନିଆ ଘର ନୁହେଁ, ତା ଦୁନିଆ ହେଉଛି ବାହାର ଦୁନିଆ। ନିଶ୍ଚିନ୍ତ ଘରେ କୌଣସି ବନ୍ଦୀ କରି ରଖିବା ବହୁତ ଭଲ ନୁହେଁ, କିନ୍ତୁ କ'ଣ ମୁଁ ପାଏ ଛୋଟବେଳୁ ପାଳିଥିଲି, ସେଥିପାଇଁ ମନ ଦୁଃଖ ହେଉଛି। ଚାଲନ୍ତୁ, ସିଏ ତା ଦୁନିଆ ବାହାର ଦୁନିଆ, ସିଏ ଖୋଲା ଆକାଶରେ ଉଡ଼ି, ତାକୁ ବହୁତ ସାରା ମୋ ତରଫରୁ ଭଲ ପାଇବା, ସେ ବହୁତ ଖୁସିରେ ଉଡ଼ୁ। ବର୍ତ୍ତମାନ ଦେଖନ୍ତୁ, ଭାତ ଅଲରେଡ଼ି ଫୁଟିଗଲାଣି। ଏବେ ମୁଁ ଆଳୁ ଭାଜିବି, ମୋ ଗୁଡ଼ିଆ ଖାଇବ। ଆମର ତ ସ୍ପେଶାଲ ଓଡ଼ିଆମାନଙ୍କର ଆଳୁ ଭଜା। ଦେଖନ୍ତୁ, ମୁଁ ସରୁ ସରୁ ଆଳୁ କାଟିକି ଭାଜି ନେଉଛି, ପିଆଜ ପକେଇକି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଭାଜିକି ମୋ ଗୁଡ଼ିଆ ରାନୀ ଖାଇବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେଉଁମାନଙ୍କୁ ପସନ୍ଦ ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ ପଖାଳ ଭାତ ସହିତ ଆଳୁ ଭଜା, ବଢ଼ିଚୁରା, ଓ ବହୁତ ଟେଷ୍ଟ। ଓଡ଼ିଆମାନଙ୍କର ସ୍ପେଶାଲ ଆଳୁ ଭଜା। ଭାତ ସ୍କୁଲ जाएगा। ବର୍ତ୍ତମାନ ଖୁସି ସ୍କୁଲ ଯିବ, ତାର ସମୟ ଆସି 9ଟା ବାଜିଲାଣି। ହଉ, କ'ଣ କହୁଛୁ? पैर में मत लगाओ, टिफिन बॉक्स दे दे, मैं क्लीन करके लेके आता। ବର୍ତ୍ତମାନ ଗୁଡ଼ିଆ ରାନୀ ଯିବ ସ୍କୁଲ, ତ ରେଡ଼ି କରିବି।
ଗୁଡ୍ ମର୍ଣ୍ଣିଂ ବୋଲ। ଚାଲନ୍ତୁ, ମୋ ଗୁଡ଼ିଆ ରାନୀକି ମୁଁ ସ୍କୁଲ ପଠାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ। କ'ଣ କରିବି, କିଟୁ ତାର ଚାଲିଗଲା। ପ୍ଲିଜ୍ ଆପଣମାନେ ଭଗବାନ ପାଖରେ ପ୍ରେୟାର କରନ୍ତୁ, ମୋ କିଟୁ ଯେମିତି ମୋ ପାଖକୁ ଫେରି ଆସୁ। ମୋ ଗୁଡ଼ିଆ ରାନୀ ବହୁତ କାନ୍ଦୁଛି। ଚାଲନ୍ତୁ, ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କୁ ଡାକନ୍ତୁ, ମୋ କିଟୁ ମୋ ପାଖକୁ ପଳେଇ ଆସୁ। ଆଉ କ'ଣ କରିବି? ଦେଖନ୍ତୁ, ବାଇଗଣ, ଆଳୁ, ଛୁଇଁ ଆଳୁ ପକେଇକି ମୁଁ ଫୁଟେଇ ନେଇଛି ତରକାରୀ। କିଛି ମସଲା ଦେଇନି, ପିଆଜ, ରସୁଣ, ଶୁଖିଲା ଲଙ୍କା, ଫୁଟଣ ପକେଇ ଫୁଟେଇ ନେଇଛି। ଏ ଯେଉଁ ଶାଗ କାଟିବି, ଗୁଡ଼ିଆ ରାନୀ ଆସିଲେ ଖାଇବ। ବର୍ତ୍ତମାନ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଶାଗରେ ଲୁଣ ପକେଇ ନେଇଛି। ରସୁଣ ଆସିଗଲୁ। କ'ଣ ଖାଉଛ? ଚିପ୍ସ ନେ ନୁଡଲ୍ସ। ଖୁସି ଖୁସି। କିଟ୍ଟୁ କାଇଁ? କିଟ୍ଟୁ କିଧର ଉଡ଼ିଗଲା? ହଁ, चाहिए किट्टू चाहिए, लेके आओ, जाओ बुलाओ। बुलाओ। ଇଟିଂ କରିଦେ। କିଟୁ କୁଟେ ଦବୁ ନୁଡଲ୍ସ ବୁଲା। ନାଇଁ କଣ ବୁଲାଅ କିଟୁ। ସାର୍ ବର୍ତ୍ତମାନ ଖାଉଛନ୍ତି। ହଁ, ନୋ ହେୟାର। ଆଚ୍ଛା ଆଚ୍ଛା, ଚାଲ ଚାଲ ଚାଲ, ଗାଧେଇବୁ, ଚାଲ ଗାଧେଇ। କ'ଣ ହେଲା? ସାର୍ ଅଣ୍ଡା ଖାଇବେନି, ଶାଗ ତରକାରୀ। ପାଣି ପିଇକି ଆସିବ। ଏଇଖାନ ତ ଆସିଲ, କେଁ କେଁ ହେଲା। ହଁ।